ଆଗରୁ ବିଧାନସଭାରେ ତାରା ବାହିନୀପତି ଟେବୁଲ ଉପରେ ଆସିକରି ନବୀନ ପଟ୍ଟନାୟକଙ୍କୁ କ୍ୟାରିକେଚର କରିଥିବାର ଆମେ ବି ଦେଖିଛୁ। ଆଗରୁ ଜାନକୀ ବାବୁଙ୍କୁ ମଧ୍ୟ ସମାଲୋଚନା କରିଥିବା ଲୋକ ଆମେ ଦେଖିଛୁ। ବିଧାନସଭାରେ ଅନେକ ଘଟଣା ଘଟିଛି ବା ହୁଏତ କାହାର ଏଥିରେ ଦୋଷ ଆମେ କହିପାରିବାନି। ଦୋଷ ସମସ୍ତଙ୍କର, କେହି ସମ୍ପୂର୍ଣ୍ଣ ଦୋଷମୁକ୍ତ ନୁହନ୍ତି କି କେହି ସମ୍ପୂର୍ଣ୍ଣ ଦୋଷୀ ନୁହନ୍ତି। କେଉଁ ପ୍ରସଙ୍ଗକୁ ନେଇକରି କଂଗ୍ରେସ କ'ଣ ଚାହୁଁଛି, କେଉଁ ବିଷୟରେ ତାକୁ ଆଲୋଚନା କରିକିରି ଏଇ ଯେଉଁ ଦୁର୍ଭାଗ୍ୟଜନକ ଲୋକଙ୍କ ରାଜସ୍ୱରେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ୟାକୁ କ'ଣ କହିବା, ତାକୁ ଶବ୍ଦ କହିଦେଲେ ତ ଆପଣଙ୍କ ବିରୁଦ୍ଧରେ ସ୍ୱାଧିକାର ନେଇ ଆସିବେ, କିନ୍ତୁ ଏତେ ଦୁର୍ଭାଗ୍ୟଜନକ ଅପ୍ରୀତିକର ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି। କିନ୍ତୁ ବିଧାନସଭାରେ ସେ ରୋଚକ ତ ନୁହେଁ, ଯାହା ଚାଲିଛି ସେସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଗତ କିଛି ଦିନ ଧରି ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହେଇଛି। ଶାସକ ବିରୋଧୀ ପରସ୍ପରର ଉଭୟର ଜିଦ୍ ବା ହୁଏତ କାହାର ଏଥିରେ ଦୋଷ ଆମେ କହିପାରିବାନି। ଦୋଷ ସମସ୍ତଙ୍କର, କେହି ସମ୍ପୂର୍ଣ୍ଣ ଦୋଷମୁକ୍ତ ନୁହନ୍ତି କି କେହି ସମ୍ପୂର୍ଣ୍ଣ ଦୋଷୀ ନୁହନ୍ତି, ବୁଝିପାରୁଛନ୍ତି ତ? ତେଣୁ ଏଭଳି ଭାବରେ ଏଭଳି ପରିସ୍ଥିତିରେ ବାଚସ୍ପତି ମହୋଦୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଗୃହରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ବିଗତ କିଛି ଦିନ ଧରି, ଗତକାଲି ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଥର ପାଇଁ ବାହାରେ ହେଇଛି। କର୍ଣ୍ଣାଟକରେ ତ 50 ଜଣ ବିଜେପି ଏମ୍ପିଙ୍କୁ ନିଲମ୍ବିତ କରାଯାଇଛି 6 ମାସ ପାଇଁ। ସଂସଦରେ ତ ଏକକାଳୀନ 100 150 ପାଖାପାଖି ସାଂସଦଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଓଡ଼ିଶାରେ ଏଇଟା ପ୍ରଥମ। ଓଡ଼ିଶାରେ ଏଭଳି ଘଟଣା ଘଟିନଥିଲା। ଏମିତି ହୁଏ, ଏଭଳି ପ୍ରତିବାଦ ହୁଏ। ଆଗରୁ ବିଧାନସଭାରେ ତାରା ବାହିନୀପତି ଟେବୁଲ ଉପରେ ଆସିକରି ନବୀନ ପଟ୍ଟନାୟକଙ୍କୁ କ୍ୟାରିକେଚର କରିଥିବାର ଆମେ ବି ଦେଖିଛୁ। ଆଗରୁ ଜାନକୀ ବାବୁଙ୍କୁ ମଧ୍ୟ ସମାଲୋଚନା କରିଥିବା ଲୋକ ଆମେ ଦେଖିଛୁ। ବିଧାନସଭାରେ ଅନେକ ଘଟଣା ଘଟିଛି। ବିରୋଧୀ ଦଳ ତାଙ୍କର ବିରୋଧର ବିଭିନ୍ନ ଶୈଳୀରେ ପ୍ରତିବାଦ କରନ୍ତି। ଏଇ ଯେଉଁ ବର୍ତ୍ତମାନ ଘଟଣା ଚାଲିଛି, ଅଚଳାବସ୍ଥା, ସମ୍ପୂର୍ଣ୍ଣ ଭାବରେ ଅଚଳାବସ୍ଥା ହେଇଗଲା ବିଧାନସଭାରେ, ଏଇଟା ନିହାତି ଭାବେ ଦୁର୍ଭାଗ୍ୟଜନକ। ମୁଁ ଭାବି ଏଇଟା ଗୋଟେ communication gap between the government and the office, ମାନେ ଅପୋଜିସନ୍। ଆଉ ତାକୁ ଗୋଟେ କଥା ହେଉଛି, ଘରଟା ଠିକଣା ଭାବରେ ଚାଲିବା ପାଇଁ ଗୃହର ଯିଏ ମୁଖ୍ୟ, ଘରର ଯିଏ ମୁଖିଆ, ତାଙ୍କର ବିଚାରବନ୍ତତା, ନ୍ୟାୟପୂର୍ଣ୍ଣତା, ଆଉ ଯିଏ ବଡ଼ ଭାଇ ଟିକେ ଘରର, ତାର ଟିକେ ସହନଶୀଳତା ନିହାତି ଆବଶ୍ୟକ। ସାନମାନେ ତ ବିଶୃଙ୍ଖଳିତ, ଉଚ୍ଛୃଙ୍ଖଳିତ ହେବେ, ସେମାନଙ୍କୁ ବାଟକୁ ଆଣିବା ଦାୟିତ୍ୱ ହେଉଛି ବଡ଼ ଭାଇଙ୍କର, ଘରର ମୁରବୀଙ୍କର। ମୁଁ ଭାବୁଛି ଆମର ବିଧାନସଭାର ଗୋଟେ ସର୍ବଦଳୀୟ ଫୋରମ୍ ରହିଛି। ସର୍ବଦଳୀୟ ବୈଠକ ଡାକିକିରି ବାଚସ୍ପତି ମହୋଦୟ କ'ଣ ଅଚଳାବସ୍ଥା କାହିଁକି ସୃଷ୍ଟି ହେଇଛି, କେଉଁ ପ୍ରସଙ୍ଗକୁ ନେଇକରି କଂଗ୍ରେସ କ'ଣ ଚାହୁଁଛି, କେଉଁ ବିଷୟରେ ତାକୁ ଆଲୋଚନା କରିକିରି ଏଇ ଯେଉଁ ଦୁର୍ଭାଗ୍ୟଜନକ ଲୋକଙ୍କ ରାଜସ୍ୱରେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ୟାକୁ କ'ଣ କହିବା, ତାକୁ ଶବ୍ଦ କହିଦେଲେ ତ ଆପଣଙ୍କ ବିରୁଦ୍ଧରେ ସ୍ୱାଧିକାର ନେଇ ଆସିବେ, କିନ୍ତୁ ଏତେ ଦୁର୍ଭାଗ୍ୟଜନକ ଅପ୍ରୀତିକର ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି। ଏଇଟା କୌଣସି ଗୋଟେ ସଭ୍ୟ ଲୋକଙ୍କ ଠାରୁ ଏଭଳି ଅସଭ୍ୟ ଆଚରଣ ଆଶା କରାଯାଏନି। ଆପଣ ଆମମାନଙ୍କର ହେଉଛନ୍ତି ନିୟମ ତିଆରି କରୁଛନ୍ତି ବିଧାନସଭାରେ ଆମମାନଙ୍କ ପାଇଁ। ଆମ ସୁଖ ଦୁଃଖ ଆଲୋଚନା କରିବାକୁ ଆମେ ଆପଣମାନଙ୍କୁ ସେଠିକି ପଠେଇଛୁ। ଆପଣମାନଙ୍କର ଏଭଳି ଆଚରଣ ଆମେ କେବେ ବି ଆଶା କରିପାରୁନୁ ଆପଣମାନେ ଏଭଳି ଆଚରଣ କରିବେ ବୋଲିକି। ତେଣୁ ବାଚସ୍ପତି ମହୋଦୟଙ୍କୁ ବିନୀତ ଅନୁରୋଧ ଏଠି କରିବା, ସେ ଜଣେ ଅଭିଜ୍ଞ ରାଜନେତ୍ରୀ, ଗୋଟେ ଜାତୀୟ ଦଳର ଜାତୀୟ ସଭାନେତ୍ରୀ ଥିଲେ, ମହିଳା ସଂଗଠନର ପୂର୍ବତନ ମନ୍ତ୍ରୀ। ତେଣୁ ତାଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି, ବିଚାରବନ୍ତତା ଅଛି। ଆଶା କରିବା ଏଇ ଯେଉଁ ଜଟିଳାବସ୍ଥା, ଅଚଳାବସ୍ଥା ସୃଷ୍ଟି ହେଇଛି, ତାକୁ ସବୁ ପକ୍ଷକୁ ଡାକିକିରି ଆଲୋଚନା କରିକି ତୁରନ୍ତ ଏଇ ଅଚଳାବସ୍ଥାକୁ ହଟାନ୍ତୁ। କଂଗ୍ରେସ ତାର ଏଜେଣ୍ଡାରେ ଯାଉଛି, କେଉଁ ଦଳ କାହା ଏଜେଣ୍ଡାରେ। କଂଗ୍ରେସ ତାର ମହିଳା ସୁରକ୍ଷାକୁ ନେଇକରି ସେଇ ଏଜେଣ୍ଡାରେ ଯାଉଛି। ତେଣୁ ସେ ମହିଳା ପ୍ରସଙ୍ଗ ଉପରେ ସେ ତାର କଲା, ତାକୁ ନେଇକରି ଆପଣ ତାରା ବାହିନୀପତିକି ନିଲମ୍ବିତ କରିଥିଲେ। ତାପରେ ପୁଣି ଆଉଥରେ ଏବେ ଯେତେବେଳେ ସେମାନେ ଆସିଲା ପରେ ତାକୁ ସେଇ ପ୍ରସଙ୍ଗକୁ ଉଠେଇଲେ, ଗୃହ କମିଟି ଗଠନ କରିବା ପାଇଁ ଦାବି କଲେ, ତାକୁ ନେଇକି ଅଚଳାବସ୍ଥା ସୃଷ୍ଟି ହେଲା। ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇ ତାକୁ ଦୂର କରିବା ପାଇଁ ଗୋଟେ ବଡ଼ ଫୋରମ୍ ଅଛି ବିଧାନସଭାରେ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସେଇ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଆଧାରରେ ଯାହା ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକୁ ଯଦି ଲେଟର ଆଣ୍ଡ ସ୍ପିରିଟରେ କାର୍ଯ୍ୟକାରୀ କରାଯିବ, ତେବେ ଗୃହରେ ଏତେ ମାତ୍ରାରେ ଅଚଳାବସ୍ଥା ହେବ ନାହିଁ। ମୁଁ ଆଶା କରିବି ବାଚସ୍ପତି ମହୋଦୟ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବେ। ଏଇ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟି ଚାଲିଛି, ଘଟୁଛି, ଘଟିବାର ଆଶଙ୍କା ବି ରହିଛି, ଏ ଆଶଙ୍କାକୁ ପ୍ରତିହତ କରିବା ପାଇଁ, ଦୂର କରିବା ପାଇଁ ଗୋଟେ ସର୍ବଦଳୀୟ ବୈଠକ ଡାକିକିରି ଏ ସମସ୍ୟାର ସମାଧାନ କରନ୍ତୁ।